ରଥରେ ଆପଣଙ୍କର ଆଜ୍ଞାମାଳ ପ୍ରଦାନ କରାଯାଉଛି ଏବଂ ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ବାଜି ଉଠିଲା ବିଜେ ତୁରି ବାଜି ଉଠିଲା ଏବଂ ଆଜ୍ଞାମାଳ ପ୍ରଦାନ କରୁଛନ୍ତି ଯେଉଁ ପୂଜା ପଣ୍ଡା ସାମନ୍ତ ଆସିକିରି ନନ୍ଦିଘୋଷ ରଥରେ ଆଜ୍ଞାମାଳ ପ୍ରଦାନ କଲେ ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ।
ଏଇ ରଥତ୍ରୟ ବର୍ତ୍ତମାନ ଅଚଳ ରଥ ମହାପ୍ରଭୁଙ୍କର, ଯିଏକି ବର୍ତ୍ତମାନ ତିଳେ ମାତ୍ର ହଲିବା କଥା ନୁହଁ। ସେ ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳା ଆସିକିରି ବିଜେ ହେଇଛନ୍ତି, ତିନି ରଥ ଚଳଚଞ୍ଚଳ ହେଇଛନ୍ତି ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା କେତେବେଳେ ସେଇ ସ୍ୱର୍ଣ୍ଣଚୂଡ଼, ସେଇ ବାସୁକି, ସେଇ ନାଗ, ବର୍ତ୍ତମାନ ଦେବତାମାନେ ତାଙ୍କର ଆସିକିରି ରଥତ୍ରୟରେ ଯେତେବେଳେ ଲାଗିବେ, ରଥକୁ ଘୋର ଘର ଘର ନାଦ କରିକିରି ସେବକମାନେ ଭିଡ଼ି ନେବେ ଏବଂ ତାଙ୍କର ସିଂହଦ୍ୱାର
ଦେବୀ ସୁଭଦ୍ରାଙ୍କ ରଥ ଦେବଦଳନ ରଥରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ପ୍ରଦାନ କଲେ ଏବଂ ଆଜ୍ଞାମାଳ ପ୍ରଦାନ କରିବା ପରେ ସେଇ ଯେଉଁ ପରମ୍ପରା, ସେଇ ସଂସ୍କୃତି, ସେଇ ଚେତନାର ଅନ୍ତ ଘଟିଲା। ଏବେ ସିଂହଦ୍ୱାର ସମ୍ମୁଖକୁ ରଥତ୍ରୟକୁ ଟଣାଯିବ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଟଣାଯିବ। ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ପ୍ରଦାନ କରିସାରିଲେଣି। ଆପଣ ଦେଖନ୍ତୁ, ମହାରଣା ସେବକ ଧରିଛନ୍ତି, ଆଜ୍ଞାମାଳକୁ ଧରିଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଦଣ୍ଡା ରହିଛି ସେ ଦଣ୍ଡା ଉପରେ ଖଣ୍ଡୁଆ ପଡ଼ିଛି, ଖଣ୍ଡୁଆ ଉପରେ ଆଜ୍ଞାମାଳ ପ୍ରଦାନ କରିଛନ୍ତି ଏବଂ ଏ ଆଜ୍ଞାମାଳ ନିଶ୍ଚିତ ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କିଶନ କୁମାର ନିଜେ ମୁଣ୍ଡିଆ ମାରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି ସମର୍ପଣ ମନୋଭାବରେ ଯେ କିଭଳି ଭାବେ ହେ ମହାପ୍ରଭୁ ଆପଣଙ୍କର ଯାତ୍ରା ସଫଳ ହେଉ, ଏହା ହିଁ କାମନା କରୁଛନ୍ତି। ଆଜ୍ଞାମାଳକୁ ଛୁଇଁବା ପରେ ମହାରଣା ସେବକମାନେ ଯେଉଁ ରଥ ନିର୍ମାଣ କରିଥିଲେ, ଆପଣ ଦେଖନ୍ତୁ କୃଷ୍ଣଚନ୍ଦ୍ର ମହାରଣାଙ୍କ ସହିତ ସେ ବାର୍ତ୍ତାଳାପ କରୁଛନ୍ତି ଯେ ହେ ମହାରଣା ସେବକମାନେ, ଆପଣ ଯେଉଁ ରଥ ନିର୍ମାଣ କରିଥିଲେ ତାହା ସଫଳ ହେଉ, ଏହା ହିଁ କାମନା କରୁଛନ୍ତି।